ସମସ୍ୟାକୁ ଦୃଷ୍ଟିଗୋଚରକୁ ଆଣିବା ଲାଗି କଳିଙ୍ଗ ଟିଭିର ଏକ ଅଭିନବ ପ୍ରୟାସ ରିପୋର୍ଟର ଦିଦି। ରିପୋର୍ଟର ଦିଦିର ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁଶ୍ରୀ ଦାସ, ଆଇନ ମହାବିଦ୍ୟାଳୟର ଛାତ୍ରୀ। ଆପଣମାନେ ଦେଖିପାରୁଥିବେ ଏହି ରାସ୍ତାରେ ମାଛ ମାର୍କେଟ କେମିତି ଭାବରେ ବସି ରହିଛି। ଏହି ମାଛ ମାର୍କେଟ ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଛୋଟ ପିଲାମାନଙ୍କ ଉପରେ ମଧ୍ୟ ତାହାର ବ୍ୟାଡ୍ ଇଫେକ୍ଟ ପଡ଼ୁଛି। କେମିତି କ'ଣ, ଚାଲନ୍ତୁ ଜାଣିବା। ଲୋକମାନଙ୍କ ଆଖି ସାମ୍ନାରେ ହିଁ ସେମାନେ ମାଛ କାଟୁଛନ୍ତି କିମ୍ବା ଛେଳି ହାଣୁଛନ୍ତି, ମାଂସ, ଏଇସବୁ କାମ ଯୋଗୁଁ ସେମାନଙ୍କ ଲୋକମାନଙ୍କ ଜୀବନଶୈଳୀ କିଛି ମାତ୍ରାରେ ପ୍ରଭାବିତ ନିହାତି ହେଉଛି। ଏଇମାନଙ୍କ ପାଇଁ ଆମର ଜଗତସିଂହପୁର ହାଟ ବଜାରରେ ଏକ ସ୍ୱତନ୍ତ୍ର ମାର୍କେଟ ରହିଛି, କୃଷକ ବଜାର, ଯେଉଁଠି ଯାଇ ସେମାନେ ତାଙ୍କର ମାଛ ବ୍ୟବସାୟ କରିପାରିବେ। ଏକଥା ହେବା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କର କାମ ଠିକ୍ ଭାବରେ ସେଠିକି ଯାଇ ନକରି ଏହି ମେନ୍ ରୋଡ଼ ଉପରେ ତାଙ୍କର କାର୍ଯ୍ୟକଳାପ ଜାରି ରଖିଛନ୍ତି। ତେବେ ଚାଲନ୍ତୁ ପଚାରି ବୁଝିବା ଲୋକମାନଙ୍କ ପାଖରୁ କି ସେମାନଙ୍କୁ ଏହାଦ୍ୱାରା କି ଅସୁବିଧା ଭୋଗ କରିବାକୁ ପଡ଼ୁଛି ଏବଂ ପ୍ରଶାସନ ଏହା ଏଥିପାଇଁ କିଛି କାମ ହାତକୁ ନେଇଛି କି ନାହିଁ।
ତା ଦ୍ୱାରା ପରିବେଶ ତ ପ୍ରଦୂଷଣ ହେଉଛି ହେଉଛି, ଆ ଦ୍ୱାରା ଇମ୍ପାକ୍ଟ ପଡ଼ୁଛି ଆମ ସୋସିଆଲ, ମାନେ ଜନସାଧାରଣଙ୍କ ଉପରେ ଇମ୍ପାକ୍ଟ ପଡ଼ୁଛି। ଏଇଟାକୁ ଯଦି କୌଣସି ସ୍ଥାନାନ୍ତର କରି ନିର୍ଦ୍ଦିଷ୍ଟ ସ୍ଥାନରେ ରଖିଦିଅନ୍ତେ, ତାହେଲେ ପ୍ରଶାସନ ବି ମାନେ ସୁସ୍ଥ ରୁହନ୍ତେ, ଜନସାଧାରଣ ବି ସୁସ୍ଥ ରୁହନ୍ତେ।
ସେମାନେ ଯେଉଁ ସ୍କୁଲ ଯିବା ଆସିବା ସମୟରେ ବହୁତ ସେ ଦେଖିକିରି ବହୁତ ତାଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ତେଣୁକରି ଏହା ସ୍ଥାନୀୟ ପ୍ରଶାସନ, ପୌରପାଳିକା ଏହାକୁ ନିର୍ଦ୍ଧାରିତ ଏକ କୃଷକ ବଜାର ହୋଇଛି ହାଟ ବଜାର ସ୍ଥିତ, ସେଠି ବସିଲେ ବହୁତ ଭଲ ହୁଅନ୍ତା, କିନ୍ତୁ ସେମାନଙ୍କର ଦୂରଦୃଷ୍ଟି ୟାଙ୍କ ପ୍ରତି କିଛି ରହୁନାହିଁ।
ପୂର୍ବତନ ଜିଲ୍ଲାପାଳ ଡକ୍ଟର ଅରବିନ୍ଦ ପାଢ଼ୀ ଥିଲେ, ସେ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିଥିଲେ ହାଟ ବଜାରରେ, ଯେ କି ସେଇଠି ସବୁ ମାଛ ମାଂସ ସେଠି ବିକ୍ରି ହେବ। ଏଠି ହେବା ଦ୍ୱାରା ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ସ୍କୁଲ ବାଟରେ ସେ ବାଟରେ ତା'ର ଗୋଟେ ଇମ୍ପାକ୍ଟ ପଡ଼ୁଛି। କଲେଜ ପିଲା ବି ଯାଉଛନ୍ତି, ତା'ର ମାଛ ଯେଉଁ ପର ବା ଇଏ କେନାଲରେ ପଡ଼ୁଛି, କେନାଲ ଦ୍ୱାରା ପାଣି ଯିବା ଦ୍ୱାରା ବହୁତ ଦୂଷିତ ହେଉଛି। ତାପରେ କିଛି କଟକଣା ନାହିଁ। ମୁଁ ଆଶା କରୁଛି ଜିଲ୍ଲାପାଳ ପ୍ରତି ଧ୍ୟାନ ଦେବେ ଏବଂ ସମସ୍ତଙ୍କର ଏଇଟା ମଙ୍ଗଳ ହେବ।
ଜଗତସିଂହପୁର ମେନ୍ ରୋଡ଼ରେ ରାସ୍ତା କଡ଼ରେ ବସି ଲୋକମାନେ ଯେଉଁ ବେଆଇନ ଭାବରେ ମାଛ ମାଂସ କଟାକଟି କରୁଛନ୍ତି, ସେଇ ରାସ୍ତାରେ ସର୍ବସାଧାରଣ ଯିବା ଆସିବା କରୁଛନ୍ତି, ତ ଏଇଟା କ୍ରୁଏଲିଟି ଆକ୍ଟର ବିପକ୍ଷରେ ଯାଉଛି। ତ ସେଇ ଉପରେ ପ୍ରଶାସନ କି ପଦକ୍ଷେପ ନେଇଛି, ଆପଣ କ'ଣ କହିବାକୁ ଚାହିଁବେ?
କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଯେତିକି ମାଛ ମାଂସ ବ୍ୟବସାୟୀ ଥିଲେ, ସେମାନଙ୍କୁ ଡାକି ଆମେ ଏଠି ଗୋଟେ ମିଟିଂ କରିଥିଲୁ ଆଉ ସେମାନଙ୍କୁ ସେ ବିଷୟରେ ବୁଝେଇଥିଲୁ। RMC ଜାଗାରେ RMCଙ୍କର ନିଜସ୍ୱ ଜାଗା ଅଛି, ସେଇଠି ବର୍ତ୍ତମାନ କ୍ଲଷ୍ଟର ହାଉସ୍ ତିଆରି ଚାଲିଛି। ତାଙ୍କର ପ୍ଲାନିଂ ସରିଯାଇଛି, ବର୍ତ୍ତମାନ ତିଆରି ଚାଲିବ। ସେଇଠି ଯେଉଁ ମାଛ ମାଂସ ବ୍ୟବସାୟୀ ସେଇଠି ଯାଇକି RMC ଯେଉଁଟା କ୍ଲଷ୍ଟର ହାଉସ୍ ହେବ, ସେଇଠି ସେମାନେ ମାଛ ମାଂସ ବ୍ୟବସାୟ କରିବେ।
ଆମେ ଲୋକମାନଙ୍କଠୁ ସେମାନଙ୍କର ମତାମତ ପଚାରି ବୁଝିଲେ, ପୌର ପରିଷଦ ଯାଇ ଜଗତସିଂହପୁର ପ୍ରଶାସନକୁ ମଧ୍ୟ ପଚାରିକି ବୁଝିଲେ ଏବଂ ଏହି ସବୁ ଜିନିଷ ଉପରେ ପ୍ରଶାସନ କେବେ ଆଖି ପକାଉଛି, ଏହା ପ୍ରତି ଏହା ବିପକ୍ଷରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଦେଖିବା ବାକି ରହିଲା। ଜଗତସିଂହପୁର ମୁଁ ସୁଶ୍ରୀ ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।